ଅନିଲ କୁମାର ଯାତ୍ରା କମିଟିର ଆୟୋଜକ।
ଏବଂ ପରିଶେଷରେ ଯିଏ
ଇଏ ହେଉଛି ଆମ ବଡ଼ମ୍ବାର ଐତିହ୍ୟ ରଥଯାତ୍ରା। ପୁରୀରେ ଯେମିତି ରଥଯାତ୍ରା ହେଉଛି, ବଡ଼ମ୍ବାରେ ଗୋଟେ ନୂଆ ଯାତ୍ରା ଇଏ ଆମର। ଇଏ ଅଲରେଡ଼ି ରଜାଙ୍କର ରଥଯାତ୍ରା। ଆମ ଦାରୁ ହେଉଛନ୍ତି ରଜାଙ୍କର ଦାରୁ। ଆଉ ଏତେ ସୁନ୍ଦର ଯାତ୍ରା 3 ବର୍ଷ ହେଲା ଗୋଟେ ଆଗରୁ ହଉଥିଲା, ଏବେ 3 ବର୍ଷ ହେଲା ଅଲରେଡ଼ି ତାକୁ କରି ଆସିଛୁ। ଗୋଟେ ଆୟୋଜନ ଅନୁସାରେ ଗୋଟେ ମନ୍ତ୍ରୀ ସମସ୍ତଙ୍କୁ ବନ୍ଧୁବାନ୍ଧବ ଧରିକି ଅଲରେଡ଼ି ବଡ଼ମ୍ବାବାସୀଙ୍କୁ ଧରିକି ଆମେ ଅଲରେଡ଼ି ଏଟାକୁ ଆଗକୁ ବଢ଼େଇ ଚାଲିଛୁ ପ୍ରୋଗ୍ରାମ। ଆଗକୁ ଆହୁରି ଆମେ ଏହାର ଚିନ୍ତା କରିବା, ବହୁତ ଭଲ କରିବାକୁ ଚିନ୍ତା କରିବୁ।
ସୁନାମଧନ୍ୟ
ସମସ୍ତଙ୍କର ଆଶୀର୍ବାଦ ରହିଲେ ଆମକୁ ଆଗକୁ ବହୁତ ଭଲ କରିବୁ। ଇଏ ମୋ ବଡ଼ ଭାଇ ସୁମନ୍ତ ଭାଇ, ମୋ ପଦ ମିଠା ପଦ କଥାରେ ଆଜି ବଡ଼ମ୍ବାକୁ ମୁଁ ଟାଣି ଆଣିଛି। ତାଙ୍କର ମୋର ଅତି ଭଲ ସମ୍ପର୍କ, ଅତି ଭଲ ଭାବେ ଦି ଭାଇ କହିଲେ ଚଳିବ। ଆଉ ମୋ ପାଖରେ ଆଉ ଗୋଟେ ସାନ ଭାଇ ଆମର ଅଛନ୍ତି, ବହୁତ ଭଲ ସମ୍ପର୍କ, ଏତେ ସମ୍ପର୍କ କହିପାରିବିନି। ଏଇ ଆମର ଦାଦା ଜଣେ, ଯିଏ ଆତ୍ମା ଚେୟାରମ୍ୟାନ୍ ବଡ଼ମ୍ବାର, ତାଙ୍କଠୁ ଟିକେ ବାଇଟ୍ ନେବା।
କରିବି ମଞ୍ଚ ମିଷ୍ଟର ରଜତ କୁମାର।
ମୁଁ ଅନୁରୋଧ କରିବି, କୁନା ଟିକେ ମଞ୍ଚ ଉପରକୁ ଆସିବେ। ଆମର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ପଟ୍ଟନାୟକଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧିତ କରିବେ। ସମସ୍ତଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧିତ କରିବା ପାଇଁ ଗୁରୁ। ସର୍ବପ୍ରଥମେ ଆଜିର ଏହି କାର୍ଯ୍ୟକ୍ରମରେ ଯେ ହେଉଛନ୍ତି ଆମର ଉଦ୍ଘାଟକ, ସେ ଆଉ କୁହନ୍ତୁ କେହି ନୁହନ୍ତି।
ବଡ଼ମ୍ବା ରଥ କମିଟିର ସଭାପତି ଅଛି, ନାଁ ହେଉଛି ସନ୍ତୋଷ କୁମାର ପଟ୍ଟନାୟକ। ଏ ବଡ଼ଦାଣ୍ଡ ସାହିରେ ମୋର ଘର। କମିଟି ଆମର ବହୁତ ଦିନ ହେଲା ତ ହେଇ ଆସୁଛି। ପ୍ରାୟତଃ ଏହାର ପ୍ରତିବର୍ଷ କମିଟି ଗଠନ ହେଉଛି, ନୂଆ କମିଟି ହେଉଛି, ପୁଣି ଠାକୁରଙ୍କ କାମ। ଦେଖନ୍ତୁ, କାମ ତ ହେବ ଏବଂ ବିଧାୟକ ତ କହିଯାଇଛନ୍ତି ଆଗରୁ ମଧ୍ୟ। ଆଜି ଆପଣ ଦେଖିବେ, ଆଲୋକୀକରଣ ତ ହେଇଗଲା, ଯେଉଁ ଆମର ଉଜ୍ଜଳ ଆଲୋକ ପ୍ରକଳ୍ପ ଚାଲିଲା। ତା ସହିତ ଆମର ବଡ଼ଦାଣ୍ଡର ବି ଆହୁରି ପ୍ରଶସ୍ତିକରଣ ଅଛି। ବଡ଼ଦାଣ୍ଡରୁ ରାଜବାଟୀ ପର୍ଯ୍ୟନ୍ତ ରାସ୍ତା ବି 50 ମିଟର କାମ ବାକି ଅଛି, ସେ ମଧ୍ୟ ହେବ ବୋଲି ପ୍ରତିଶ୍ରୁତି ଦେଇଗଲେ। ସ୍ଥାୟୀ ମଣ୍ଡପ ହେବ ଗୋଟିଏ, ଆମର ଜାଗା ବି ରଖିଛୁ ଆମେ, ସ୍ଥାୟୀ ମଣ୍ଡପ ପାଇଁ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ଆମର ରାଜବିଶ୍ୱମ୍ବର କ୍ଲବରେ ପ୍ରାୟ ପାଖାପାଖି 3 କୋଟି ଟଙ୍କାର କାମ ଆସିଛି, ସେଇଟା ବି ହେବ, ଆମର ସ୍ଥାୟୀ ମଣ୍ଡପ ହେବ। ଏବଂ ଏହା ସହିତ ଆମର ପିଲାଙ୍କର ଖେଳ ପାଇଁ ଗୋଟେ ପଡ଼ିଆ ଅଛି, ପାର୍କ ନିର୍ମାଣ ଚାଲିଛି। ଆମର ଷ୍ଟାଡିୟମ୍ ପାଇଁ ମଧ୍ୟ, ଆମର କଲେଜ ପଛକରେ ଷ୍ଟାଡିୟମ୍ ପାଇଁ ମଧ୍ୟ ପ୍ରାୟ 4 ଏକର ଜାଗା ଉପରେ କାମ ଆରମ୍ଭ ହେବ ଏବେ। ବିଧାୟକ ପ୍ରତିଶ୍ରୁତିରେ କାମ ଠିକ୍ ଚାଲିଛି। ଏବଂ ସବୁଠୁ ବଡ଼ ମାର ଯେଉଁଟା ଆମର ଥିଲା ଚିନି କଳ, ହୁଏତ ଏଇ ବର୍ଷ ଏଇ ମାସ 2 ମାସ ଭିତରେ କାମ ତାର ଆରମ୍ଭ ହେଇଯିବ। ଚିନି କଳଟା ପ୍ରାୟ ଆମର 25 26 ବର୍ଷ, 30 ବର୍ଷ ପାଖାପାଖି ହେବ ବନ୍ଦ ହେଇକି ପଡ଼ିଛି, ଯାହା ଯେଉଁଟାକି ଆମର ବଡ଼ମାର ଆର୍ଥିକ ମେରୁଦଣ୍ଡ କଲେ ଅତ୍ୟୁକ୍ତି ହେବନି। ପ୍ରାୟ ଆମର ଏଠି 3000 ୱାର୍କର ଏଠି ଲାଗିଥିଲେ, ଡାଇରେକ୍ଟ ବା ଇନଡାଇରେକ୍ଟରେ ସେମାନେ ସବୁ ସେଥିରୁ ପୋଷି ହେଉଥିଲେ। ଯେଉଁଟା ବନ୍ଦ ହେଇକି ପଡ଼ିଛି, ତା ସହିତ ବି କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ 2 ମାସ ଭିତରେ।
ଆଜି ପ୍ରଭୁଙ୍କର ସୁନାବେଶ।
ଦେଖନ୍ତୁ, ପ୍ରଭୁଙ୍କର ସୁନାବେଶ ତ ସୁନା ଆମେ କେତେ ଲଗେଇ ପାରିବା, ବହୁତ ଲାଗୁଛି କିନ୍ତୁ ସୁନା। ଆଉ ବଡ଼ମା ଭଳି ଜାଗାରେ ଠାକୁରଙ୍କ ପାଖରେ ପ୍ରାୟ ପାଖାପାଖି 20ରୁ 25 ଭର ସୁନା ଆମେ ବ୍ୟବହାର କରୁଛୁ। ଏହା ସହିତ ବାକି ଠାକୁରଙ୍କ ନୀତିକାନ୍ତି ହେଉଛି। ଇଏ ଆମର ବହୁତ ପୁରୁଣା ଠାକୁର, ଇଏ 300 ବର୍ଷ ତଳର ଠାକୁର ଇଏ। ତେଣୁ ରାଜବାଟୀର ଠାକୁର ଇଏ, ବହୁତ ଉଞ୍ଚା ବି ୟାଙ୍କର, ପ୍ରାୟ 7 ଫୁଟ ହାଇଟ୍ ଅଛି ଠାକୁରଙ୍କର। ବହୁତ ବଡ଼ ଠାକୁର ଆମର। ଉଠେଇବାକୁ 30 ଫୁଟ, 30 ଜଣ ଲୋକ ନହେଲେ ଏକାଥରେ ଠାକୁର ଆସନ୍ତି। ଆଉ ଜଗନ୍ନାଥ ସିନା କହୁଛେ, ତାଙ୍କର ପ୍ରକୃତ ନାଁ ହେଲା ପତିତ ପାବନ। ପତିତ ପାବନ କାର୍ଯ୍ୟ ଆମର ଚାଲି ଆସିଛି ପ୍ରାୟ ଦୀର୍ଘ 150 200 ବର୍ଷ ହେଲାଣି। ଏ ରଥ ଆମର 30 ବର୍ଷ ହେଲାଣି, 8 ଚକା ରଥ ହେଇକି ଚାଲିଛି। ସମସ୍ତ ଭକ୍ତ ଆମର ଯେତେ ବଡ଼ଦାଣ୍ଡର ସମସ୍ତଙ୍କ ସହଯୋଗ ୟା ସେଥିରେ ଅଛି, ସମସ୍ତଙ୍କୁ ନେଇକି ହିଁ କମିଟି ଗଠିତ ହୁଏ।
ମୋ ନାଁ ରବିନାରାୟଣ ମିଶ୍ର। ମୁଁ ହେଉଛି ଜଗନ୍ନାଥଙ୍କର ଜଣେ ସେବକ ଆଉ ଜଗନ୍ନାଥଙ୍କ ସେବା କରିବାକୁ ମୁଁ ବହୁତ ଭଲ ପାଏ। ମୋର ଜଗନ୍ନାଥ ମନ୍ଦିର ଯେତକ ଭକ୍ତ ସମସ୍ତେ କୁହନ୍ତି, କେହି ଆଜି ପର୍ଯ୍ୟନ୍ତ ସେବକ ବୋଲି ମୁଁ କହିଛି କେହି କେବେ ନାହିଁ। ତମେ ସବୁ ହେଉଛ ଜଗନ୍ନାଥଙ୍କର ଚାକର, ମୋତେ ତମେ ଏଠି କରିକି ରଖିଛ ମୁଖ୍ୟ ଚାକର। ତେଣୁ ଚାକର ଧର୍ମ ଯାହା ଜଗନ୍ନାଥଙ୍କ ପାଖରେ ସେଇଭଳିଆ ଆମେ ସବୁ ଚାକରର ରୋଲ କରୁଛୁ। ଆଉ ପ୍ରଭୁ ଜଗନ୍ନାଥ ଆମ ମଣ୍ଡଳୀରେ ଏତେ ବଢ଼ିଆ ମୁଣ୍ଡି ବି ଅଛନ୍ତି, ଯାହାକୁ କୁହନ୍ତି ତ ପତିତ ପାବନ। ସେ ପତିତ ପାବନଙ୍କର ଆଶୀର୍ବାଦରେ ଆଜି ବଡ଼ମ୍ବାବାସୀ ବହୁତ ସୁଖରେ ଅଛନ୍ତି। ଆଉ ସୁନାବେଶ ମହଣ ମଣ ସୁନା ଲଗେଇଦେଲେ ଯେ ପ୍ରଭୁ ସୁନାବେଶ ସେଇଟା ନୁହଁ। ସୁନାବେଶ ଏଇଥିପାଇଁ ହେଇଛି ଯେ ପ୍ରଭୁଙ୍କର ଗୋଟେ ଆଜ୍ଞା ଥିଲା, ଯେଉଁଟାକି ସେ ମାଗିଥିଲେ ବ୍ରହ୍ମାଙ୍କୁ। ବ୍ରହ୍ମା କହିଥିଲେ, ପ୍ରଭୁ, ମୁଁ ତ ଆପଣଙ୍କୁ କିଛି ତ ଦେଇପାରିବିନି। ସେ କହିଥିଲେ, ଯେତେବେଳେ ଆପଣ ପରମ ବ୍ରହ୍ମ ରୂପରେ ଯିବେ, ସେତେବେଳେ ଦେଖିବେ ଆପଣଙ୍କୁ କଳି ଯୁଗରେ ହିଁ ସୁନାରେ ଗୋଟେ ପୁରା ଏକଦମ ଛାଉଣି କରିକି ବେଶ କରାଯିବ, ଯେଉଁଟାକି କାଞ୍ଚି ରାଜା ତାହାକୁ ପୂରଣ କରିବାକୁ ବାଧ୍ୟ ହେଇଥିଲେ। ତେଣୁ ଆଜି ଏ ସୁନାବେଶରେ ବଡ଼ମ୍ବାବାସୀ ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଉଛି ଯେ ପ୍ରଭୁଙ୍କର ସୁନାବେଶ ଦେଖୁଛନ୍ତି ଏବଂ ପ୍ରଭୁଙ୍କର ଆଶୀର୍ବାଦ ନେଉଛନ୍ତି। ଆଉ ଠାକୁରଙ୍କ ବିଷୟରେ କ'ଣ କହିବି? ଠାକୁରଙ୍କ ବିଷୟରେ କହିଲା ଭଳିଆ ମୋର କିଛି ଯୋଗ୍ୟତା ନାହିଁ, କାହିଁକିନା ମୁଁ ପୁରା ତାଙ୍କ ଚାକର। ଚାକର ମାଲିକ ବିଷୟରେ କହିବାଟା ଠିକ୍ ହେବ। ତେଣୁ ଆଉ ମୁଁ ଅଧିକା କିଛି କହୁନି। ତେଣୁ ଶେଷରେ ମୁଁ ଏତିକି ବିରତି ନେଉଛି, ମୋ ମଣ୍ଡଳ ସମସ୍ତଙ୍କ ମୋ ସାଥିରେ କହିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ମୁଁ ସୁମନ୍ତ ସ୍ୱାଇଁ, ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ମୁଁ ଆଜି ବଡ଼ମ୍ବା ଆସିଥିଲି ତ ସମ୍ମାନିତ ଅତିଥି ରୂପେ। ଆଜି ସୁନାବେଶରେ ଆଜି ବଡ଼ମ୍ବାରେ ଅଲୌକିକ ଦୃଶ୍ୟ ଦେଖି ଆମେ ସମସ୍ତେ ମାନେ ଚିର ଋଣୀ। ପୂର୍ବବର୍ଷ ଏଇଠାରେ ଆସି ମୁଁ ପ୍ରଭୁଙ୍କ ଦର୍ଶନ କରିଥିଲି। ବଡ଼ମ୍ବାରେ ଯେଉଁ ଭାଇଚାରା, ବଡ଼ମ୍ବାରେ ଯେଉଁ ସମସ୍ତ ଜନସାଧାରଣଙ୍କର ଏକତା, ତ ଏହା ସମସ୍ତ ଓଡ଼ିଶାବାସୀଙ୍କୁ ସ୍ତବ୍ଧ କଲା ଭଳି ଭାଇଚାରା। ତେଣୁ ଏଠାରେ ଅନିଲ କୁମାର ରଣା ଯିଏକି ଆୟୋଜକ, ଆଉ ସମସ୍ତ ଯୁବପିଢ଼ି, ସେମାନେ ସମସ୍ତେ ତ ମିଶି ଏଇ ଯେଉଁ ସୁନାବେଶରେ ପ୍ରଭୁଙ୍କର କାର୍ଯ୍ୟକ୍ରମଟି କରିଛନ୍ତି, ଏଇଟା ଅତ୍ୟନ୍ତ ଖୁସି ଏବଂ ଆନନ୍ଦମୟ। ନିଶ୍ଚିନ୍ତ ରୂପେ ପ୍ରଭୁଙ୍କର ଯେଉଁ ଲୀଳା, ତ ଏଇଟା ନିଶ୍ଚିନ୍ତ ସାରା ପୃଥିବୀରେ ପ୍ରଭୁ ଏମିତି ସବୁବେଳେ ଲୀଳା କରି ମଣିଷ ଜୀବନରେ ଆମମାନଙ୍କୁ କୋଟି ସହାୟ ହୁଅନ୍ତୁ, ଏହା ଆମର ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ମୋ ନାଁ ମହେନ୍ଦ୍ର କୁମାର ପଡ଼ିହାରୀ। ମୁଁ ହେଉଛି ବଡ଼ମ୍ବା ବ୍ଲକର ଆତ୍ମାର ଅଧ୍ୟକ୍ଷ ବର୍ତ୍ତମାନ ଅଛି।
କ'ଣ କହିବେ ଆଜି ସୁନାବେଶ?
ଆଜି ସୁନାବେଶ, ଜଗନ୍ନାଥଙ୍କର ଆଜି ବାହୁଡ଼ା ଯାତ୍ରା। ବଡ଼ମ୍ବା ପରମ୍ପରା ଗୋଟେ ନିଆରା ପରମ୍ପରା। ବଡ଼ମ୍ବା ଯେତେବେଳେ ଆରମ୍ଭ ହୋଇଥିଲା, ରଜା ଯେତେବେଳେ ଏଇଠି ପ୍ରଥମେ ଆରମ୍ଭ ହେଲା, ପୁରୀରୁ ଆସିଥିଲେ ଦୁଇ ଭାଇ ହଟକିଶୋର, ବଲକିଶୋର। ସିଏ ଏଇଠି ରାଜା ହେଲେ, ରାଜ୍ୟ ତିଆରି କରିଥିଲେ। ତେଣୁ ରଜାଙ୍କର ପରମ୍ପରା, ପୁରୀରେ ଯାହା ଆମର ପରମ୍ପରା ହୁଏ ଜଗନ୍ନାଥଙ୍କର, ଏଠି ସେଇ ପରମ୍ପରା। ଏ ମାଟି ଏକ ନିଆରା ମାଟି। ଏଠି ସଂସ୍କୃତି ପରମ୍ପରା ସ୍ୱତନ୍ତ୍ର ପରିଚୟ ବଡ଼ମ୍ବାରେ। ଏ ମାଟିରେ ବଡ଼ମ୍ବା ରଜା ଶୁକଦେଇର ମାଟି, ବୀର ମାଟି। ଏଠି କଳା ସଂସ୍କୃତିର ମାଟି। ଏଠି ସୁନନ୍ଦା ପଟ୍ଟନାୟକ, ବୈକୁଣ୍ଠ ପଟ୍ଟନାୟକ, କାଳୀଚରଣ ପଟ୍ଟନାୟକ, ବକ୍ସି ଲୋକନାଥ ପଟ୍ଟନାୟକ, ଯିଏକି ସାରା ଭାରତବର୍ଷର ପୃଥିବୀରେ ନାଁ କରିଛନ୍ତି, ଅଲଗା ଅଲଗା ଦେଶରେ ଯାଇକି ନାଁ କରିଛନ୍ତି। ଏ ହେଉଛି ବଡ଼ମ୍ବା ସେଇ ମାଟି। କିନ୍ତୁ ଦୁଃଖର କଥା, ଏ ମାଟି ବର୍ତ୍ତମାନ ବଡ଼ମ୍ବା ତାର ପରିଚୟ ଖୋଜୁଛି। ଏ ପରିଚୟକୁ ବଡ଼ମ୍ବା ଆମର ଯୁବ ନେତା, ଯୁବ ସମାଜସେବୀ ଆମ ଜିତୁ ବାବୁ, ସିଏ ବର୍ତ୍ତମାନ ବଡ଼ମ୍ବାକୁ ଏକାଠି କରିକି ଚନ୍ଦନ ମହୋତ୍ସବଠୁ ଆରମ୍ଭ କରି, ଝାମୁଯାତ୍ରାଠୁ ଆରମ୍ଭ କରିକି, ରଥଯାତ୍ରା ଆରମ୍ଭ କରି, ଯେତେ ପ୍ରକାର ଯାତ୍ରା ଆମର ଅଛି ହିନ୍ଦୁ ସନାତନ ଧର୍ମର, ସମସ୍ତେ ହିନ୍ଦୁ ପ୍ରେମକୁ ଏକାଠି କରିକି ମହୋତ୍ସବକୁ ଆଗକୁ ନେଉଛନ୍ତି। ବଡ଼ମ୍ବା ସମ୍ମାନ ସ୍ୱାଭିମାନକୁ ଆଗକୁ ନେଉଛନ୍ତି। ବଡ଼ମ୍ବାବାସୀ ଆମେ ସେଥିପାଇଁ ଗର୍ବିତ।
କାମ ତ ହେବ ଏବଂ ବିଧାୟକ ତ କହିଯାଇଛନ୍ତି ଆଗରୁ ମଧ୍ୟ। ଆଜି ଆପଣ ଦେଖିବେ, ଆଲୋକୀକରଣ ତ ହେଇଗଲା, ଆମର ଉଜ୍ଜଳ ଆଲୋକ ପ୍ରକଳ୍ପ ଚାଲିଲା। ତା ସହିତ ଆମର ବଡ଼ଦାଣ୍ଡ ଆହୁରି ପ୍ରଶସ୍ତିକରଣ ଅଛି। ବଡ଼ଦାଣ୍ଡରୁ ରାଜବାଟୀ ପର୍ଯ୍ୟନ୍ତ ରାସ୍ତାରେ 50 ମିଟର କାମ ବାକି ଅଛି, ସେ ମଧ୍ୟ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସ୍ଥାୟୀ ମଣ୍ଡପ ହେବ ଗୋଟେ, ଆମର ଜାଗା ବି ରଖିଛୁ ଆମେ, ସ୍ଥାୟୀ ମଣ୍ଡପ ପାଇଁ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ଆମର ରାଜବିଶ୍ୱମ୍ଭର କ୍ଲବରେ ପ୍ରାୟ ପାଖାପାଖି 3 କୋଟି ଟଙ୍କାର କାମ ଆସିଛି, ସେଇଟା ବି ହେବ, ଆମର ସ୍ଥାୟୀ ମଣ୍ଡପ ହେବ। ଏବଂ ଏହା ସହିତ ଆମର ପିଲାଙ୍କର ଖେଳ ପାଇଁ ବି ଗୋଟେ ପଡ଼ିଆ ଅଛି, ପାର୍କ ମଧ୍ୟ ଚାଲିଛି। ଆମର ଷ୍ଟାଡିୟମ୍ ପାଇଁ ମଧ୍ୟ, ଆମର କଲେଜ ପଛକରେ ଷ୍ଟାଡିୟମ୍ ପାଇଁ ମଧ୍ୟ ପ୍ରାୟ 4 ଏକର ଜାଗା ଉପରେ ସେ କାମ ଆରମ୍ଭ ହେବ ଏବେ। ବିଧାୟକ ପ୍ରତିଶ୍ରୁତି କାମ ଠିକ୍ ଚାଲିଛି। ଏବଂ ସବୁଠୁ ବଡ଼ ମାଧ୍ୟମଟା ଆମର ସେଟା ଚିନି କଳ, ହୁଏତ ଏଇ ବର୍ଷ ଏଇ ମାସ 2 ମାସ ଭିତରେ କାମ ତାର ଆରମ୍ଭ ହେଇଯିବ। ଏବଂ ଚିନି କଳ ପ୍ରାୟ ଆମର 25 ବର୍ଷ, ବେଶୀ 30 ବର୍ଷ ପାଖାପାଖି ହେବ ବନ୍ଦ ହେଇକି ପଡ଼ିଛି, ଯାହା ଯେଉଁଟାକି ଆମର ବଡ଼ମାର ଆର୍ଥିକ ମେରୁଦଣ୍ଡ କଲେ ଅତ୍ୟୁକ୍ତି ହେବନି। ପ୍ରାୟ ଆମର ଏଠି 3000 ୱାର୍କର ଏଠି ଲାଗିଥିଲେ, ଡାଇରେକ୍ଟ ବା ଇନଡାଇରେକ୍ଟଲି ସେମାନେ ସବୁ ସେଥିରେ ଖୁସି ହେଉଥିଲେ। ଯେଉଁଟା ବନ୍ଦ ହେଇକି ପଡ଼ିଛି, ତାହା କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ 2 ମାସ ଭିତରେ।
ଆଜି ପ୍ରଭୁଙ୍କର ସୁନାବେଶ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ପ୍ରଭୁଙ୍କର ସୁନାବେଶ ତ ସୁନା ଆମେ ଏତେ ଲଗେଇ ପାରିବୁ, ବହୁତ ଲାଗୁଛି କିନ୍ତୁ ସୁନା। ଆଉ ବଡ଼ୁଆ ଭଳି ଜାଗାରେ ଠାକୁରଙ୍କ ପାଖରେ ପ୍ରାୟ ପାଖାପାଖି 20ରୁ 25 କିଲୋ ସୁନା ଆମେ ବ୍ୟବହାର କରୁ। ତା ସହିତ ଠାକୁରଙ୍କ ନୀତିକାନ୍ତି ହେଉଛି। ଇଏ ଆମର ବହୁତ ପୁରୁଣା ଠାକୁର, ଇଏ 300 ବର୍ଷ ତଳର ଠାକୁର। ତେଣୁ ରାଜବାଟୀର ଠାକୁର ଇଏ ବହୁତ ଉଞ୍ଚା ବି, ୟାଙ୍କର ପ୍ରାୟ 7 ଫୁଟ ହାଇଟ୍ ଅଛି ଠାକୁରଙ୍କର। ବହୁତ ବଡ଼ ଠାକୁର। ଉଠେଇବାକୁ ବି 30 ଫୁଟ, 30 ଜଣ ଲୋକ ନହେଲେ ଠାକୁର ଆସନ୍ତିନି। ଆଉ ଜଗନ୍ନାଥ ସିନା କହୁଛେ, ତାଙ୍କର ପ୍ରକୃତ ନାଁ ହେଲା ପତିତ ପାବନ। ପତିତ ପାବନ କାର୍ଯ୍ୟ ଆମର ଚାଲି ଆସିଛି ପ୍ରାୟ ଦୀର୍ଘ 150-200 ବର୍ଷ ହେଲାଣି। ଏ ରଥ ଆମର 30 ବର୍ଷ ହେଲାଣି, 8 ଚକ ରଥ ଏବେ ଚାଲିଛି। ସମସ୍ତ ଭକ୍ତ ଆମର ଯେତେ ବଡ଼ଦାଣ୍ଡର ସମସ୍ତଙ୍କ ସହଯୋଗ ୟା ସାଥିରେ ଅଛି, ସମସ୍ତଙ୍କୁ ନେଇକି ହିଁ କମିଟି ଗଠିତ ହୁଏ।
ଅନିଲ ବାବୁ ଡାକି, ଅନିଲ ବାବୁ ଡାକି।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं।